ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଜି। ଆଜି ମୋ ଦେହଟା ଟିକେ ଭଲ ଲାଗୁଛି ନା। ଏବେ ଆସିକି ସକାଳ 7:30 ପରେ ହେଇଗଲାଣି, ଟାଇମ୍ ଭଲସେ ମନେ ପଡ଼ୁନି। ଚାଲନ୍ତୁ ଦେଖିବା। ପୁଅ ଦାନ୍ତ ଘଷି ଦେଇଛି, କିଛି ଖାଇନି ଏପର୍ଯ୍ୟନ୍ତ। ଏଠି ବଇଛି, ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ସେ ପର୍ଯ୍ୟନ୍ତ କିଛି ଖାଇନି। ଯାଉଛି ତାକୁ ଛତୁଆ ଖୁଆଇବି। ମୁଁ ବ୍ରେଡ଼୍ ଖାଇ ଦେଇଛି। ସୋୟାବିନ୍ ଆଉ ଆଳୁ। ବହୁତ ଦିନ ହେଲା ଏଠିକି ଆଇଲା ଦିନଠୁ ସୋୟାବିନ୍ ତରକାରୀ ଆମ ଘରେ ଏଇଠି ଖାଇନଥିଲି। ଏ ବଡ଼ ସୋୟାବିନ୍ଟା ମୋତେ ଭଲ ଲାଗେ, ସେଥିପାଇଁ ଆଜି ମୁଁ ଏଇଟା ସୋୟାବିନ୍ ବଡ଼ି ତରକାରୀ କରିଛି। ମାଛ ଆସିଥିଲା, ମାମା କହିଲେ ରହିବାକୁ, ସେ କହିଲା ପରେ ଆସୁଛି। ମୁଁ କହିଲି ସେ ଆସିବ କି ନାହିଁ ଜଣା ନାହିଁ। ସୋୟାବିନ୍ ବଡ଼ି କେଉଁ ଦିନଠୁ ଖାଇନି ନା, ମୁଁ କହିଲି ଆଜି ଯାଉଛି କରିଦେବି, ଯଦି ମାଛ ଆସିବ ଭାଜିଦେବା। ଆଉ ଆମ ଦୁଆରେ ପୁଦିନା ଗଛ ଅଛି, ଯିବା ପତ୍ର ଯୋଡ଼େ ଆଣିକି ତରକାରୀରେ ପକାଇବା। ତୁଳସୀ ଗଛ, ତୁଳସୀ ଗଛ ଛୁଇଁଦେଲି। ତରକାରୀ ଫୁଟୁଛି, ଆଉ କେତେ ସମୟ ରହିବି? ପୁଅକୁ ଭୋକ କରିବ। ଯାଉଛି ଛତୁଆଟା ଗୋଳେଇକି ଖୁଆଇଦେବି, ମଝିରେ ଆସିକି ତରକାରୀଟା ବନ୍ଦ କରିଦେବି। ଆଉ ମାଛ ମଞ୍ଜି ବଳି ଯାଇଥିଲା, ଏଇଟା ବାସିଟା ଖାଇବାକୁ ଭଲ ଲାଗିବନି, ଫ୍ରିଜରେ ଥୁଆ ହେଇଥିଲା। ସେଥିପାଇଁ ଏଇଟା ପିଆଜ, ଟମାଟୋ ଆଉ ମସଲା ଗୁଣ୍ଡ, ପୁଦିନା ପତ୍ର ପକାଇକି ଏଇଟା କରିଦେଇଛି। ଏଇଟା ବନ୍ଦ କରିଦେବି, ହେଇ ଆସିଲାଣି। କେମିତି ଲାଗିବ ମୁଁ ଜାଣିନି, ଏଇଟା ମୁଁ ନିଜ ମନରୁ କରିଛି। ମାଛଟା ସବୁବେଳେ ଏମିତି କରିକି ଖାଏ। ପୁଅର ସିଝା ବସେଇଦେବି। ନ ଖାଇଲେ ନାହିଁ ପଛେ, ନଟିଆ ଦେଖି ହେବନି। ତୋତେ କିଏ କହୁଛି କି ଖାଇବାକୁ? ନ ଖା। ବୋଉ କେଡ଼େ ବଡ଼ ବାଳ। ତୋତେ କିଏ ଖାଇବାକୁ ଡାକିଛି ଯେ? ଏଇଟା ମୋ ପିଲା। କାନ୍ଦିଲା। ଟୁନା ଟୁନି ଭାଇ ଭଉଣୀ କହୁନୁ। ବାଇଆଟା କହିଲେ ଚଟିଆ ଅନା ବା କହୁନୁ।